ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୁହାନୀ ମହାରଣା। ଆଜି କଳିଙ୍ଗ ଟିଭି ରିପୋର୍ଟର ଦିଦି ହେବାର ମୁଁ ସୁଯୋଗ ନେଇଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଅଛି। ଆମେ ରହିଛୁ ଗୁମାଝରଣ ଗାଁରେ। ଏଇଠି ରହିଛି ପ୍ରାକୃତିକ ଅପୂର୍ବକ ସୌନ୍ଦର୍ଯ୍ୟ। ଆସନ୍ତୁ ସ୍ଥାନୀୟ ଲୋକମାନଙ୍କଠୁ ପଚାରି ବୁଝିବା।
ଆମର ବ୍ରିଜ ଗୋଟେ ଭାଙ୍ଗିଗଲା ଅଛି। ଆମର ସବୁବେଳେ ଝରଣାରେ ମାଲକାନଗିରି, କୋରାପୁଟ, ମାଲକାନଗିରି, କୋରାପୁଟ, ସେ ରାୟଗଡ଼ା, ଗଜପତି ଜିଲ୍ଲା ସବୁ ଆମର ଆନ୍ଧ୍ରା ଓଡ଼ିଶାରେ ଲୋକ ଆସୁଛନ୍ତି, ଦେଖୁଛନ୍ତି। କାର୍ ବି କିନ୍ତୁ ଆଖିରେ ନଜର ପଡ଼ୁନାହିଁ। ତାପରେ ଆସିକିନା ସେ ବ୍ରିଜ ଭାଙ୍ଗିଗଲା ଅଛି। ଭାଇ, ତମେ ଆସି ନିଜେ ନିଜେ ଆସିକରି ଯଦି ବ୍ରିଜ ନ ବଲ କଲେ ହଇରାଣ ନିଜେ ଆଗ ହେବ। ବ୍ରିଜ ପୁରା ଭାଙ୍ଗି ଯାଇଛି ଆଜ୍ଞା।
ଡୁଡୁମା ଦେଖିବାକୁ ବହୁତ ମାନେ ମାଲକାନଗିରି ଛାଡ଼ି ଆମର ଆନ୍ଧ୍ର ଓଡ଼ିଶା ପ୍ରଦେଶରୁ ଲୋକମାନେ ଆସିକିରି ଦେଖିକିରି ଯାଉଛନ୍ତି। ଆଜି ପର୍ଯ୍ୟନ୍ତ ଏ କଲଭର୍ଟଟା ଦେଖିକିରି କିଛି କରିପାରୁନାହାନ୍ତି, କାହିଁକିନା ଏ ମାଡ଼କାପଦର ପଞ୍ଚାୟତର ସରପଞ୍ଚ ଆଜି ପର୍ଯ୍ୟନ୍ତ କ'ଣ କରୁଛି ଆଉ ଓଡ଼ିଶା ସରକାର କିମ୍ବା ମାଲକାନଗିରି ସରକାର ଆଜି ପର୍ଯ୍ୟନ୍ତ କ'ଣ କରୁଛନ୍ତି, ଏତିକି ଗୋଟେ କରିପାରୁନାହାନ୍ତି କି?
ଆମର ଝରଣା ପାଣି ମହାପ୍ରଭୁ ନେଲୁ ଆସୁ, କେମିତି ବଢ଼ିଆ ଜାଗା ଅଛି, ସେଠି ଲୋକ ଯିବାକୁ ସମୟ ନାହିଁ। ବ୍ରିଜ ଭାଙ୍ଗିଗଲା, ଏପଟ ପାଣି ତ କାଟି ଧରିଗଲା, ଯିବାକୁ ଡର ଲାଗଲାନି, ଗାଡ଼ି ବାସ ଯାଏ ନାହିଁ। ଅବକା ହିଣ୍ଡି ହିଣ୍ଡି ଚାଲି ଚାଲି ଗଲାନି। ପାରଲା ଲୋକ ଆମର ପାରା ଦେଶିଆ ଲୋକ, ଗଡ଼ିଆ ଲୋକ ତ ନ ପାର। କୋନ କୋନ ଜାଗା ହନି ଆଇଲାନି, ବାଟେ ବାଟେ ଫେରି କରି ଉଠି ଗଲାନି, କି ଖେଟି ନା ପାରଲାନି। ନାଲ କାଟିଦେଲେ ଗାଡ଼ି ନ ଗଲେ ସେମିତି ସିଥନ ଫେରଲାନି।
ଆମର ଗୁମା ଝରଣାରେ ଆମର ଝରଣା ଗୋଟେ ଅଛି। ଏ ଝରଣାରେ ଦେଖିବା ପାଇଁ ବହୁତ ଲୋକ ଆସୁଛନ୍ତି, ବହୁତ ଦୂର ଦୂର ଲୋକ। ରାସ୍ତା ନାହିଁ, ଆସିକରି ପୁଣି ରିଟର୍ଣ୍ଣ ଗଲେଣି। ରାସ୍ତା ହୋଇଛି, ବ୍ରିଜ ଫ୍ରିଜ ହୋଇନାହିଁ। ଆଉ ନୂଆରେ ଗୋଟେ ରାସ୍ତା ହେଇଥିଲେ ସବୁ ଧୋଇ ହେଇଯାଇଛି, ଆଉ କେହି ବନାଇବା ଲୋକ ନାହିଁ। କେଉଁ ସରକାର ହେଲେ ଗୋଟେ ଦେଖିକିରି ବିଡ଼ିଓ ଫିଡ଼ିଓ କି କିଏ ଆମର ଯେଉଁ କଲେକ୍ଟର ମଧ୍ୟ ଦେଖିକିରି ରାସ୍ତା ବନାଇଦେଲେ ବହୁତ ଲୋକ ଟିକେ ଯାଆସ କରିବା ପାଇଁ ସୁବିଧା ହେଇଥାନ୍ତା। ଆଇବା ପାଇଁ ବହୁତ ଲୋକ ଅସୁବିଧା ହେଲାନି, ଗାଡ଼ି ଘୋଡ଼ା ବି ଆସୁନାହିଁ, ବାଟରୁ ରିଟର୍ଣ୍ଣ ଚାଲିଗଲେଣି।
କିନ୍ତୁ ଏତେ ସୁନ୍ଦର ଜାଗା ଅଛି ଆମର ତ କୋରାପୁଟ, ମାଲକାନଗିରି, ବହୁତ ଆମର 7-8ଟା ଡିଷ୍ଟ୍ରିକ୍ଟ ବାହାର ଲୋକ ବି ଆସୁଛନ୍ତି, କିନ୍ତୁ କାହାକୁ ଏଠି ସୁଯୋଗ ସୁବର୍ଣ୍ଣ ରାସ୍ତା ହେଇପାରୁନାହିଁ। ତେଣୁକରି ଆପଣଙ୍କୁ ଆଜି ଜଣାଉଛୁ ଯେ ଏ ରାସ୍ତା କିନ୍ତୁ ଆଜି ଏ ଖବର ପ୍ରକାଶ ଆଲୋଚନା କରନ୍ତୁ, ଯେ କୌଣସି ଆକାରରେ ବାହାର କରି ଦୟାକରି ଏହି ରାସ୍ତାକୁ ସୁଚାରୁ ସୁପୂର୍ଣ୍ଣ କରନ୍ତୁ।
ମୁଁ ଦେଖିଲି ଯେ ସେ କଲଭର୍ଟଟା ଭାଙ୍ଗି ଯାଇଛି, ତ ବ୍ଲକ୍ ତରଫରୁ ସେଇଟା କିଛି ହେଇପାରିନି ଏବେ। ସେଇଟା ଆକ୍ଚୁଆଲି ଆମ ପ୍ରୋଜେକ୍ଟଟା ନୁହେଁ, ସେଇଟା ଆକ୍ଚୁଆଲି RNDର ପ୍ରୋଗ୍ରାମ୍। ବଟ୍ ଆମେ ଆମ କନସର୍ନ ନେଇକିନା ମୁଁ ସାର୍ଙ୍କୁ ବି ଜଣେଇଛି, କଲେକ୍ଟର ସାର୍ଙ୍କୁ ବି ଚିଠି ଗୋଟେ କରିଦେବି ସାର୍। ସେଇଟା ଭିଜିଟର ପାଇଁ, ଇଏ ପାଇଁ, ଟୁରିଜମ୍ କ୍ଷେତ୍ର ପାଇଁ ସେଇଟା ତ ଅଲରେଡ଼ି ରୋଡ଼ କାମଟା ଚାଲିଛି। କଲଭର୍ଟଟା ରିସେଣ୍ଟଲି 2-3 ମାସ ତଳେ ମୁଁ ଯାଇଥିଲି ସେଠି, ତ କଲଭର୍ଟଟା ବି ହେଇଯାଇଛି। ତ ବାକି ରୋଡ଼ ଡେଭଲପମେଣ୍ଟ ହେଇଗଲେ ବେଟର୍ ହେବ, ଟୁରିଜମ୍ ପାଇଁ କ୍ଷେତ୍ରରେ ପୁରା ଭଲ ହେବ।
ଆମେ ଦେଖିଲୁ ଗୁମାଝରଣ ଗାଁରେ ଅନେକ ସମସ୍ୟା ରହିଛି। ସେଥିମଧ୍ୟରୁ ରାସ୍ତାଘାଟ, ପର୍ଯ୍ୟଟନସ୍ଥଳୀ ବିକାଶ କରିବା ଆବଶ୍ୟକ ରହିଛି। ସରକାର ଏଥିପ୍ରତି ଦୃଷ୍ଟି ଦେଲେ ଏହି ଅଞ୍ଚଳର ବିକାଶ ହେବ। ଗୁମାଝରଣ ଗାଁରୁ ପ୍ରସାଦ ନାୟକଙ୍କ ସହ ମୁଁ ରିପୋର୍ଟର ଦିଦି ସୁହାନୀ ମହାରଣା, କଳିଙ୍ଗ ଟିଭି।